ବୃଦ୍ଧ ଦମ୍ପତି ସହ ଅବିବାହିତ ଝିଅକୁ ମାଡ଼ ମାରି ଘରୁ ବାହାର କରି ଘରେ ନିଆଁ ଲଗାଇଦେଲା ପୁତୁରା। ଜଳିଗଲା ବୃଦ୍ଧ ଦମ୍ପତିଙ୍କ ଘର ସମେତ ତିନି ପରିବାରର ଚାରି ବଖରା ଚାଳ ଘର। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ରାଇଜଙ୍ଗା ବୟଳ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାରିବାରିକ ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା କୁହାଯାଉଛି। ଭୟଳ ଗ୍ରାମର ଝାଟୁ ମଲ୍ଲିକ ତାଙ୍କ ସ୍ତ୍ରୀ ଓ ଅବିବାହିତା ଝିଅକୁ ତାଙ୍କ ପୁତୁରା ସୁଶାନ୍ତ ମଲ୍ଲିକ ଓ ତାର ପରିବାର ମିଳିତ ଭାବରେ ମାଡ଼ ମାରି ଘରୁ ବାହାର କରିଦେଇ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ମୁମୂର୍ଷୁ ଅବସ୍ଥାରେ ଥିବା ଝାଟୁ ମଲ୍ଲିକ ଓ ତାଙ୍କ ସ୍ତ୍ରୀ ଓ ଝିଅକୁ ଏରସମା ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଏରସମା ଥାନାରେ ଅଭିଯୋଗ କରାଯାଇଛି। ଖବର ପାଇ ଏରସମା ଓ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ବେଳେ ଝାଟୁ ମଲ୍ଲିକ, ସୁଶାନ୍ତ ମଲ୍ଲିକ ଓ ଘାନୁ ମଲ୍ଲିକଙ୍କ ଚାରି ବଖରା ଘର ଆସବାବପତ୍ର ପୋଡ଼ିଯାଇଛି। ଏ ସମ୍ପର୍କରେ ଏରସମା ଥାନା ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି।
ସୁଶାନ୍ତ ଦାସ ମାରିକିରି ମୋ ହାତ ଗୋଡ଼ ଏଣ୍ଡର କରିଛି, ଖଣ୍ଡିଆ ଖବରା କରି। ଇଏ କ'ଣ ହେଲେ, ମୁଁ ଦୋକାନରେ ବସିଛି। ଦୋକାନରେ ବସିବା ଭିତରେ ସେ କେଉଁଠି ଥିଲା ଗୋଟା ଜମିବାଡ଼ି ବିଷୟରୁ, ଢିଅ ବିଷୟରେ, ସେଇ ସକାଶେ ମୋତେ ଆସିକି ନଗେଇଲା ପାହାରେ ମୋ ମୁଣ୍ଡରେ। ତା ସ୍ତ୍ରୀ ସେଇଠୁ ଥିଲା, ସେ ମୋ ହାତକୁ ବାଡ଼େଇଲା। ବୁଢ଼ା ଆସିକିରି ମୋତେ ବାଡ଼େଇଲା। ବାଡ଼େଇବା ଭିତରେ ମୁଁ ସେଇଠୁ ମୋ ଝିଅକୁ ଡାକା ପକେଇଲା ହେବାକୁ, ଝିଅକୁ ଡାକିବା ଭିତରେ ଝିଅ ଆସିବା ଯେମିତି ଝିଅକୁ ନଗେଇଲା ପାହାରେ, ନଗେଇକିରି ତାକୁ ତା ମୋବାଇଲ ଛଡ଼େଇକିରି ପୋଖରୀକୁ ଫୋପାଡ଼ି ଦେଲା। ମୁଁ ପଡ଼ିଛି, ସୁଶାନ୍ତ ଥିଲା, ମୋ ମୁଣ୍ଡକୁ ନଗେଇଲା ପାହାରେ। ମୁଣ୍ଡକୁ ପାହାରେ ନଗେଇବା ଭିତରେ ୱାର୍ଡ଼ ମେମ୍ବର ଛିଡ଼ା ହେଇଛି। ତାକୁ କହିଲା, ରେ ତୁ କାହିଁ ତାକୁ ମାରୁଛୁ, ଦରମରା କରିସାରିଲୁ ନା, ସେ ମୋର କ'ଣ କରିବ ମୋତେ? ଏଇଆ କହିକିରି ୱାର୍ଡ଼ ମେମ୍ବର ପଳେଇ ଆଇଲା। ସୁଶାନ୍ତ କ'ଣ କଲା, ମୋତେ ବାଡ଼େଇକିରି ପଳେଇଲା ଘରକୁ। ଘରକୁ ଯାଇ ଠେଙ୍ଗାଟା ଆଣିକିରି ତା ବୋପା ମାଇପ ସମସ୍ତେ ଆସିକିରି ମୋ ସାଙ୍ଗରେ ମରାମରି କୋସ୍ତା କସ୍ତି କରିକି ମୋତେ ରାସ୍ତାରେ ପକେଇଦେଲେ। ମୁଁ ସେଠୁ କ'ଣ କଲି, ଝିଅକୁ ଡାକ ପକେଇଲି। ମୁଁ କହିଲି, ମା ଦୌଡ଼ିଆ ଦୌଡ଼ିଆ। ସେଠୁ କୁକୁରଟା ଥିଲା, କୁକୁରକୁ ଆଣିକିରି ମୋ ଗୋଡ଼ ଜଙ୍ଘ ଦେହରେ ନଗେଇଲି। ମୋ ଲୁଗାପଟା ଓହ୍ଲେଇକିରି ନଙ୍ଗଳା ମଙ୍ଗଳା କରି ମୋ ଲୁଗା କୁଣ୍ଡ କରି ମୁଁ ଗୋଟେ ଗାମୁଛା କୋଠି ଛକରୁ ମାଗିକିରି ଦେହରେ ପକେଇକିରି ଆସିଲି। ମୁଁ ଏରସମା ଥାନାରେ ଆସି ବସିବା ବାଦେ ଶୁଣିଲି ଯେ, ଖବର ପାଇଲି ଯେ ଘର ପୋଡ଼ି ଯାଇଛି। ଘର ପୋଡ଼ିଯାଇଛି ବୋଲି ମୁଁ ଜାଣିନି। ଥାନାରୁ ଖବର ପାଇଲି ତୁମ ଘର ନିଆଁ ଲାଗିଛି। ମୁଁ ସେଇଠୁ କ'ଣ କଲି, ଦେଖିଲି, ମୁଁ ଯଦି ଘରୁ ଶୁଣିଲି ନିଆଁ ଲାଗିଛି, ମୁଁ ସେଇଠୁ ସାର୍ଙ୍କ ସାଙ୍ଗରେ କଥା ହେଇ ସାର୍ ସେଇଠୁ ପଳେଇଲେ। ସାର୍ ସେଇଠୁ ଫୋନ୍ କଲେ ଯେ ହଁ, ଘର ତାଙ୍କରି ଘର ନିଆଁ ଲାଗିଛି। ମୁଁ ଜାଣିନି ନା ଝିଅ ଜାଣିନି। ବୋପା ନଥିଲା ଘରେ, ବୋପା କୁଆଡ଼େ ଯାଇଛି, ପାଗଳ ହେଇ ପଳେଇଲା। ଘରେ ଯେମିତି ନିଆଁ ଲାଗିଲା, ବୋପା ପାଗଳ ହେଇ କୁଆଡ଼େ ପଳେଇଛି। ଝିଅକୁ ମାରି ଝିଅ ପଳେଇ ଆଇଲା, ବୋପା ପଳେଇଗଲା। ମୁଁ ମୋର ଆସିଥିଲି, ବାପା ଝିଅ ସେଇଠୁ ଆସିକି ମୋ ସାଙ୍ଗରେ ସେଇଠୁ ଆସିଲା। ଆସିବା ଭିତରେ ତା ଘରେ ନିଆଁ ଲାଗିଛି, ଆମେ ଜାଣିନୁ କ'ଣ ହେଇଛି କ'ଣ ନାହିଁ। ମୁଁ ଘରେ ଏଇଠୁ ଯାଇକି ଲୋକ ଦେଖିକିରି ଆସିବା, ଥାନାବାଲା ଦେଖି ଆସିବାରୁ ଏଇ ଘଟଣା। ମୁଁ ଦେଖିନି ଆଖିରେ କେଉଁ ବିକା କ'ଣ ହେଇଛି, ମୁଁ ଜାଣିନି। ମୁଁ ଦେଖିଥିଲେ ହେଇଥାନ୍ତା, ମୁଁ ତ ଦେଖିନି। ମୁଁ ଅଧ ବାଟରେ ଆସି ଶୁଣିଲି ଘର ପୋଡ଼ି ଗାଡ଼ି ଗଲା, ଥାନା ଗାଡ଼ି ଦୁଇଟା ଗଲା। ମୁଁ କହିଲି, ଇଏ କ'ଣ ଆଡ଼କୁ ଯାଉନ୍ତି? ମୁଁ ତ ସାର୍ଙ୍କ କତିକି ଯାଉଛି, ମାଡ଼ ଖାଇଛି, ସାର୍ଙ୍କ କତିକି ଯାଉଛି, ଇଏ ଘର ପୋଡ଼ି ଗାଡ଼ି କେଉଁଠି ଯାଉଛି ଆଡ଼କୁ? ସାର୍ଙ୍କୁ ଡାକିଥାଏ, ସାର୍ ଯାଉନ୍ତି ତାଙ୍କ କାମରେ, କେଉଁଠି ଯାଉନ୍ତି କ'ଣ କରୁନ୍ତି, ମୁଁ ଡାକିବି କ'ଣ? ସେଠୁ ତ ଆସି ଥାନାରେ ପହଞ୍ଚିବାରୁ କହିଲେ, ବାବୁ ଯାଇଛନ୍ତି ଥାନାରୁ ଯାଇଛନ୍ତି, ଦୁଇଟା ଗାଡ଼ି ଗଲେ, ତୁମ ଘର ନିଆଁ ଲାଗିଛି। ମୁଁ କହିଲି, ମୁଁ ତ ସାର୍ ଜାଣିନି, ଘର କ'ଣ, ଆମ ଘର କିଏ ନିଆଁ ଲାଗିଲା, ଆମ ତ କେହି ନାହାନ୍ତି, ଗୋରୁ ଛେଳି ବିଲରେ। ସେଠୁ ବୁଢ଼ା ତ କେଉଁଠି ଯାଇଛି ପାଗଳ, ମୋତେ ଏ ରକ୍ତ ଦେଖିକିରି, ରକ୍ତ ଗଉଞ୍ଜଳି ଦେଖିକିରି ବୁଢ଼ା ପଳେଇଲା କୁଆଡ଼େ ଯିବ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।